ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଗଲା ସବୁଠାରୁ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ବିଧାନସଭା ଆଗରେ ଦାବି ପରେ ମିଳିବାକୁ ଯାଉଛି 6 ମାସର ଦରମା, ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କର ଆନ୍ଦୋଳନ ପରେ ଆସିଲା ଏକ ବଡ଼ ଅପଡେଟ୍। ସେମାନେ ଏକତ୍ର ହୋଇ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, 6 ମାସର ଦରମା ପାଇଁ ଦାବି କରିଥିଲେ। ସ୍ଲୋଗାନ, ପ୍ଲାକାର୍ଡ, ସଂଗଠିତ ସ୍ୱରରେ ସେମାନଙ୍କ ଦାବି ବିଧାନସଭାରେ ହୋଇଥିଲା। ଦୀର୍ଘ ଦିନ ଧରି ମିଶନ ଶକ୍ତି ସହିତ ସମ୍ପୃକ୍ତ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ଗ୍ରାମୀଣ ସମାଜର ମୂଳ ସ୍ତରରେ ନାରୀ ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀର ସଶକ୍ତିକରଣ, ଋଣ ସୁବିଧା, ପ୍ରଶିକ୍ଷଣ ସହାୟତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଥିଲେ। କିନ୍ତୁ ସେମାନଙ୍କୁ ଯେତିକି ମାସିକ ଦରମା ମିଳୁଥିଲା, ସେତିକିରେ ପରିବାର ଚଳାଇବା କଷ୍ଟକର ହେଉଥିଲା। ଏହି ସମସ୍ତ ସଦସ୍ୟମାନେ କହିଛନ୍ତି, ସେମାନେ ସମାଜ ପାଇଁ ରାତିଦିନ ଶ୍ରମ କରୁଥିଲେ, କିନ୍ତୁ ତାହାର ବିନିମୟରେ ଯଥେଷ୍ଟ ସମ୍ମାନ ସୁବିଧା ନାହିଁ। ବିଧାନସଭା ଆଗରେ ଆନ୍ଦୋଳନ ପରେ ସରକାରୀ ପକ୍ଷରୁ ଆସିଲା ବଡ଼ ଘୋଷଣା। ସ୍ପଷ୍ଟ କରାଯାଇଛି ଯେ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କର ଦରମା ବୃଦ୍ଧି ପାଇଁ ପ୍ରସ୍ତାବକୁ ଗୁରୁତ୍ୱର ସହିତ ବିଚାର କରାଯାଉଛି। ସେଥିପାଇଁ ବିଭାଗୀୟ ସ୍ତରରେ ବୈଠକ ହୋଇଛି ଓ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି ସରକାର ସୂଚନା ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ସଦସ୍ୟମାନଙ୍କର ଅନ୍ୟତମ ପ୍ରମୁଖ ଦାବି ଥିଲା ସ୍ଥାୟୀ ନିଯୁକ୍ତି। ବର୍ଷ କାଳ ଧରି ଚୁକ୍ତିଭିତ୍ତିକ କାମ କରୁଥିବା ସେମାନେ କହିଛନ୍ତି, ନିଜର କାର୍ଯ୍ୟଭାର ସରକାରୀ କର୍ମଚାରୀଙ୍କ ମତେ କିନ୍ତୁ ସ୍ଥାୟୀ ସୁବିଧା ମିଳୁନାହିଁ। ଏହାକୁ ନେଇ ମଧ୍ୟ ସରକାରୀ ପକ୍ଷରୁ ଆସିଲା ବଡ଼ ଅପଡେଟ୍। 6 ମାସର ବକେୟା ଦରମା ପ୍ରଶ୍ନରେ ସରକାରୀ ପ୍ରତିନିଧିମାନେ ସ୍ପଷ୍ଟ କରିଛନ୍ତି ଯେ ବିଳମ୍ବିତ ଭୁଗତାନ ସମସ୍ୟାକୁ ଆଗାମୀ ମାସରୁ ସମାଧାନ କରାଯିବ ଓ ସମସ୍ତଙ୍କୁ ପୁରୁଣା ବକେୟା ଦରମା ସହିତ ନୂତନ ଦରମା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଅକ୍ଟୋବର ମାସରୁ ମିଳିବାକୁ ଯାଉଛି 6 ମାସର ଦରମା, ଏହା ସହିତ ସ୍ଥାୟୀ ନିଯୁକ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।